କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। ଘନ ଘନ ପ୍ରଚାର, ତା ସାଙ୍ଗକୁ ମଇଦାନରେ ହେଭିୱେଟ୍ ମାହୋଲକୁ ଅଧିକ ସରଗରମ କରିଛି। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାରକୁ ସରଗରମ କରିଛନ୍ତି ତିନି ଦଳ। ଆଜି ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୌଳିକ ସମସ୍ୟା ନେଇ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ନିଜେ ରାଜସ୍ୱ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ। ଏପଟେ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ ଏବଂ ବିଜେଡି। ପଟେ କଂଗ୍ରେସର ପ୍ରଚାର ଆପଣମାନେ ଦେଖୁଛନ୍ତି, ଘାସିରାମ ମାଝୀ, ଅଜୟ ଲଲ୍ଲୁ ଏବଂ ତାଙ୍କ ସହିତ ରାମଚନ୍ଦ୍ର କାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ଘର ଘର ଯାଇ ପ୍ରଚାର କଂଗ୍ରେସ ତରଫରୁ କରାଯାଉଛି। ପ୍ରଚାରକୁ ଜୋରଦାର ବିଜେଡି ବି କରିଛି। ଭାରତୀୟ ଜନତା ପାର୍ଟି ପାଇଁ ବିଭିନ୍ନ ଷ୍ଟାର କ୍ୟାମ୍ପେନର ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ ନୂଆପଡ଼ାରେ ଏବଂ ସେଠି ପ୍ରଚାରକୁ ଜୋରଦାର କରିଛନ୍ତି। ଦିନ ଯେତେ ଯେତେ ପାଖେଇ ଆସୁଛି, ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ସେତେ ଜମୁଛି ମଇଦାନରେ। ଏବଂ ମଇଦାନରେ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ବି ପହଞ୍ଚିଛନ୍ତି। ରଶ୍ମିରଞ୍ଜନ, ସେଠି ପହଞ୍ଚିବା ପରେ କ'ଣ ଆଭାସ ମିଳୁଛି ରାଜନୈତିକ ପାଣିପାଗକୁ ନେଇକରି? ତିନି ଦଳ, ତାଙ୍କ ଛଡ଼ା ବି ଆହୁରି ପ୍ରାର୍ଥୀ ଅଛନ୍ତି, କିଛି ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି, କିନ୍ତୁ ତିନି ପ୍ରମୁଖ ଦଳ ଭିତରେ ପ୍ରଚାର କେତେ ତୀବ୍ରତର ହେଲାଣି, ଲଢ଼େଇ କେତେ ଜୋରଦାର ହେଉଛି, ଗ୍ରାଉଣ୍ଡରେ ଆଭାସ କ'ଣ?
ଦେଖନ୍ତୁ ସୁନନ୍ଦନ, ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ଯୋଉ ପ୍ରଚାର ମଇଦାନ ବେଶ ସରଗରମ ହୋଇଛି, କାରଣ ଆପଣ ହାତରେ 5 ଦିନ ସମୟ ରହିଲା, କାରଣ 5 ଦିନ ଯେହେତୁ ପ୍ରଚାର ଚାଲିବ, ଅର୍ଥାତ୍ 9 ତାରିଖ ପର୍ଯ୍ୟନ୍ତ ଯେହେତୁ ପ୍ରଚାର ରହିଛି, ତେଣୁ ସେଥିପାଇଁ ଆପଣଙ୍କୁ ଦେଖିବେ ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ 14 ଜଣ ଯୋଉ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ବିଭିନ୍ନ ସ୍ୱାଧୀନ ଦଳର ହୁଅନ୍ତୁ ବା ଅନ୍ୟାନ୍ୟ ରାଜନୈତିକ ଦଳର, ସେମାନେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ପ୍ରଚାରକୁ ଆହୁରି ଜୋରଦାର କରାଯାଇପାରିବ, ଅର୍ଥାତ୍ ଲୋକଙ୍କ ପାଖକୁ ଯିବେ, ଭୋଟରଙ୍କୁ ମନେଇବେ ଏବଂ ଭୋଟରଙ୍କ ଠାରୁ ବିଭିନ୍ନ କଥା କହି ବିଭିନ୍ନ ପ୍ରତିଶ୍ରୁତି ଦେଇ କିଭଳି ଭାବରେ ଭୋଟକୁ ହାତେଇବେ। ଇଏ ହେଉଛି ବର୍ତ୍ତମାନ ନେତାଙ୍କ ପାଖରେ ସବୁଠାରୁ ବଡ଼ ଅସ୍ତ୍ର, ଯାହାକୁ ନେଇ ଆପଣ ଦେଖୁଥିବେ ନୂଆପଡ଼ା ବେଶ ଚଳଚଞ୍ଚଳ ହୋଇଛି। ଏବଂ ଆମେ ସକାଳୁ ଦେଖୁଥିଲୁ ଚା ପେ ଚର୍ଚ୍ଚାରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏବଂ ତାଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ ଏମାନେ ମଧ୍ୟ ଚା ଖଟିରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ମୌଳିକ ସମସ୍ୟା କଥା କିଛି ଲୋକ ତାଙ୍କୁ ମଧ୍ୟ କହୁଥିଲେ, ତାହା ମଧ୍ୟ ସେମାନେ ଶୁଣୁଥିଲେ। ଏବଂ ତା ସହିତ ଆମେ ଯେମିତି ଦେଖିଲୁ କଂଗ୍ରେସର ମଧ୍ୟ ବଡ଼ ବଡ଼ ତୁଙ୍ଗ ନେତା ଯେମିତିକି ରାଜ୍ୟ ପ୍ରହରୀ ଅଜୟ କୁମାର ଲଲ୍ଲୁଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ସହିତ ଯେଉଁମାନେ କଂଗ୍ରେସର ପିସିସି ସଭାପତି ଏବଂ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଏମାନେ ତମାମ ଆଜି ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ମଧ୍ୟ ପ୍ରଚାର କରୁଛନ୍ତି। କାରଣ ଆପଣ ଦେଖୁଥିବେ ଗୋଟେ ସାଧାରଣ କଥା ଏଠି ହେଉଛି ଯେ ଦାଦନ ସମସ୍ୟା ଗୋଟେ ବଡ଼ କଥା ଥାଏ, ତା ବାଦ ମଧ୍ୟ ଯଦି ଆମେ କହିପାରିବା ଯେ ଯୁବ ଭୋଟରଙ୍କ କଥା ଏବଂ ତା ସହିତ ଗ୍ରାମାଞ୍ଚଳରେ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ମନେଇବେ, ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ତେଣୁ ଏହା ପଛରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ପରିସର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ବେଶ ଚଳଚଞ୍ଚଳ ରହିଛି। ଏବଂ ତା ସହିତ ଆମେ ଦେଖୁଛୁ ଯେ ଛତିଶଗଡ଼ ଯେଉଁମାନେ ନେତା ସେମାନେ ମଧ୍ୟ ବିଶେଷ କରି ଏଠିକି ଆସୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେଣୁ କିଭଳି ଭାବରେ କିଏ ଆଗକୁ ଯିବ, ଅର୍ଥାତ୍ କିଏ ଜିତିବ, କିଏ ନିଜ ଜି ଜାନ୍ ଲଗେଇ ବର୍ତ୍ତମାନ ପ୍ରଚାରକୁ ମଇଦାନକୁ ବେଶ ସରଗରମ କରିଛନ୍ତି। ଆଜି ଆପଣ ଦେଖୁଥିବେ ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଏଭଳିଆ ତିଥିରେ ମଧ୍ୟ କିଏ କିଏ ଆମେ ଦେଖୁଛୁ ସକାଳୁ ସକାଳୁ ଯାଇଛନ୍ତି ଡଙ୍ଗି ଭସେଇବା ପାଖରେ ମଧ୍ୟ ରହି ନେତାମାନେ ନିଜ ସପକ୍ଷରେ ସେଠି ମଧ୍ୟ ଗୋଟେ ପ୍ରକାର ଭୋଟରକୁ ମାହୋଲକୁ ଆହୁରି ସରଗରମ କରିଛନ୍ତି। ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପର ଯୋଉ ନିର୍ବାଚନର ରଣନୀତି ମଧ୍ୟ ଆମେ ଦେଖିବାକୁ ପାଇଛୁ। ଆଜି ସକାଳୁ ଯୋଉ ସାମ୍ବାଦିକ ସମ୍ମିଳନୀ ଗୁଡ଼ିକ ଆଜି ହେଲା ଦିନ ତମାମ ଆମେ ଦେଖିଲୁ, ସେଠି ଗୋଟେ କଥା ଦେଖିବା ପାଇଁ ଆମେ ପାଇଲୁ ଯେ ଗତକାଲି ଯେଉଁଭଳି ଭାବରେ ଜୟ ଢୋଲକିଆ ଏବଂ ତାଙ୍କ ମା କଳ୍ପନା ଢୋଲକିଆ ଯୋଉ ଆରୋପ ଉଠେଇଲେ ଯେ ତାଙ୍କୁ କୋଭଳି ଭାବରେ ବେଇମାନ କଥା କୁହାଯାଇଛି, ଅର୍ଥାତ୍ ସେମାନେ କେମିତି ବେଇମାନ ଶବ୍ଦକୁ ପ୍ରୟୋଗ କରିଥିଲେ, ତାକୁ ମଧ୍ୟ ନେଇ ଆଜି କାଉଣ୍ଟର ଆଟାକ୍ କରିଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ଯେଉଁମାନେ ନେତ୍ରୀମାନେ ଆମେ ଦେଖିଥିଲୁ, ଟୁକୁନି ସାହୁ ହୁଅନ୍ତୁ କିମ୍ବା ତାଙ୍କ ସହିତ ଯେଉଁମାନେ ଅଛନ୍ତି ବର୍ଷା ସିଂ ବରିହା, ଏମାନେ ତମାମ ରହିକି ଆଜି ମଧ୍ୟ ଆମେ ଦେଖିଲୁ ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କର କ୍ୟାଣ୍ଡିଡେଟକୁ ଯେଉଁଭଳି ଭାବରେ ଚୋରି କରିଛନ୍ତି, ତାଙ୍କୁ ନେଇକି ନିର୍ବାଚନକୁ ଆଣିଛନ୍ତି, ଏ ଉପରେ ମଧ୍ୟ କଡ଼ା ଟିପ୍ପଣୀ ରଖିଥିଲେ। ଏବଂ ଗୋଟେ କଥା ଯଦି ଆମେ କହି ରଖିବା ପାଇଁ ଚାହିଁବୁ ସ୍ପଷ୍ଟ ଭାବରେ ଯେ ଏଠି ପ୍ରଚାର ମାହୋଲ ବଢିଛି।
ନେତାଙ୍କ ଭିଡ଼ ମଧ୍ୟ ଜମିଛି। ଲାଗୁଛି ସତେ ଯେମିତି ଗୋଟେ ଯଦି ଭୁବନେଶ୍ୱର ତମାମ ନେତା ସେମାନେ ଉଠି ଆସିଛନ୍ତି ନୂଆପଡ଼ାକୁ ଏବଂ ତା ସହିତ ଛତିଶଗଡ଼ ଯେଉଁମାନେ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଯେହେତୁ ଛତିଶଗଡ଼ ବର୍ଡରରେ ଓଡ଼ିଶାର ଇଏ ହେଉଛି ପୁରା ବର୍ଡରିଂ ଷ୍ଟେଟ୍ ବୋଲି କୁହାଯାଉଛି ବା ଜିଲ୍ଲା, ଏଇ ବର୍ଡରିଂ ଜିଲ୍ଲାରେ ଯେଭଳି ଭାବରେ ଲୋକଙ୍କୁ ନିଜ ସପକ୍ଷରେ ଆଣିବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟରେ ମନମୋହନ ସାମଲ ଆସି ପହଞ୍ଚନ୍ତି ଏବଂ ତା ସହିତ ଯେମିତି ଛତିଶଗଡ଼ ନେତା ସେ ମଧ୍ୟ ଆସି ପହଞ୍ଚନ୍ତି ଏବଂ କିଛି ବରିଷ୍ଠ ନେତାମାନଙ୍କର ମଧ୍ୟ ଏଠି ଆମେ ଦେଖୁଛୁ ବେଶ ଭିଡ଼ ଜମିଛି। ସେ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଏବଂ ଘନ ଘନ ମିଟିଂ, ଘନ ଘନ ତା ସହିତ ପ୍ରେସ୍ ମିଟ୍, ଏଥିରେ ସାମ୍ବାଦିକ ସମ୍ମିଳନୀ, ଇଏ ତମାମ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ପାର୍ଟି କାର୍ଯ୍ୟାଳୟର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ମନମୋହନ ସାମଲ ଆସି ପହଞ୍ଚନ୍ତି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏବଂ ଏଠି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗହଳି ଚହଳି ବଢିଛି, ଏ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବରେ ବୁଝା ପଡୁଛି ଯେ କୋଉଠି ନା କୋଉଠି ବର୍ତ୍ତମାନ ଦେଖନ୍ତୁ ଯେ ନେତା ଯେତିକି ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବା ଭୋଟରଙ୍କୁ ମନେଇବା ପାଇଁ ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏ ଚିତ୍ର ମଧ୍ୟ ଏଠି ଆପଣ ଦେଖିବା ପାଇଁ ପାଉଥିବେ ଯେ ମନମୋହନ ସାମଲ ଏବଂ ଯିଏକି ସଭାପତି ଅଛନ୍ତି ସେ ଆସି ପହଞ୍ଚିଛନ୍ତି ଏବଂ ଆଜି ବିଭିନ୍ନ ଜାଗାକୁ ଯାଇ ପ୍ରଚାର ସକାଳୁ କରିଛନ୍ତି ଏବଂ ତା ସହିତ ଯୋଉ ତୁଙ୍ଗ ନେତା ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେମିତିକି ଖାସ କରି ଆପଣ କହିପାରିବେ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ତା ସହିତ କେବି ସିଂଦେଓ, ଏମାନେ ମଧ୍ୟ ଏଠି ଦାୟିତ୍ୱ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ସିଏ ନିଶ୍ଚିତ ଭାବରେ ପ୍ରଚାର ମଇଦାନକୁ ଆହୁରି ଜୋରଦାର କରିବା ପାଇଁ ଇଏ ପୁରା ରଣକୌଶଳକୁ ଚଳାଇଛନ୍ତି ଏବଂ ଆମେ ଦେଖୁଛୁ ଦିନ ବଢିବା
ନଜର ରଖିଥାନ୍ତୁ ରଶ୍ମିରଞ୍ଜନ, ପ୍ରଚାର ମଇଦାନ ତ କମ୍ପୁଛି, ଆଗକୁ ଆହୁରି ବି କମ୍ପିବ। ଯେତେ ଯେତେ ପାଖେଇ ଆସୁଛି ସମୟ ସେତେ ସେତେ ସରଗରମ ହେଉଛି ପୁରା ଭୁବନେଶ୍ୱର ଏବଂ ରାଜ୍ୟର ତମାମ ଅଞ୍ଚଳରୁ ବରିଷ୍ଠ ନେତାମାନେ ତିନି ପ୍ରମୁଖ ଦଳରୁ ଯାଇ ପହଞ୍ଚୁଛନ୍ତି ପ୍ରଚାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।